ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ସିଂହ ରାଶିର ବ୍ୟକ୍ତି କେମିତି ଯିବ। ଯେମିତି ଆପଣମାନଙ୍କୁ କହିଥିଲି, ସିଂହ ରାଶିର ବ୍ୟକ୍ତି ନଭେମ୍ବର ମାସରେ ବହୁତ ଭଲ ଅଛି। ଆପଣଙ୍କୁ ସବୁ କ୍ଷେତ୍ରରେ ସହାୟତା ମିଳିବ, ଲାଭ ମଧ୍ୟ ମିଳିବ ଏବଂ ଉନ୍ନତି ମଧ୍ୟ କରିବେ। କିନ୍ତୁ ପ୍ରଥମ ସପ୍ତାହ ଯେମିତି ମୁଁ ଆପଣଙ୍କୁ କହିଥିଲି କିଛି ଘାତଚନ୍ଦ୍ର ଥିଲା, କିନ୍ତୁ ଦ୍ୱିତୀୟ ସପ୍ତାହ ଦେଖାହେଉଛି କି ପ୍ରଥମ ଦିନରୁ ଆପଣଙ୍କର ଦେହ ଅସୁସ୍ଥ। ତ ଆପଣ ଦେହକୁ ସବୁବେଳେ ଜଗି ଜଗି ଚଳନ୍ତୁ। ଦେହ ପୀଡ଼ା, ଶରୀର ପୀଡ଼ା ହେଇପାରେ, ସେଥିପାଇଁ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି। ସବୁବେଳେ ଦେହକୁ ଯତ୍ନ ନିଅନ୍ତୁ। ଯଦି ପାରିବେ ସକାଳୁ ଟାଇମ୍ରେ ମର୍ଣ୍ଣିଂ ୱାକ୍ କରନ୍ତୁ କିମ୍ବା ଯୋଗ ଅଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଶରୀର ପୀଡ଼ା କିମ୍ବା ଆପଣଙ୍କ ଦେହ ପୀଡ଼ା ମଧ୍ୟ ଦୂର ହେବ। ତା ସହିତ ଆପଣ ମନେ ରଖନ୍ତୁ, ଡେଲି ଯଦି ସକାଳୁ ଆପଣ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯେଉଁ ଇନଫେକ୍ସନ୍ ସମସ୍ୟା ଦୂର ହେବ ଏବଂ ଥଣ୍ଡା ଜ୍ୱରରୁ ଟିକେ ଆପଣଙ୍କର କମ୍ ରହିବ। ତା ସହିତ ଦେଖାଯାଉଛି କି ସୁଖହାନି, କୌଣସି କଥାକୁ ନେଇ ଆପଣଙ୍କର ମନ ଦୁଃଖ ହେଇପାରେ, ସୁଖହାନି ହେଇପାରେ। ସେଥିପାଇଁ ଆପଣ ମନକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ତା ସହିତ ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ଏ ସପ୍ତାହରେ ଆପଣ କୌଣସି କଥାକୁ ନେଇ, ଆପଣ ପିଲାମାନଙ୍କ କଥା ନେଇ ହେଉ କିମ୍ବା ଆପଣ ସ୍ୱାମୀ କଥା ହେଉ କିମ୍ବା ଆପଣ ସ୍ତ୍ରୀଙ୍କ କଥା ନେଇ ଟିକେ ଟେନସନ୍ ରହିପାରନ୍ତି, ଚିନ୍ତାଗ୍ରସ୍ତ ରହିବେ, ମନ ଟିକେ ଦୁଃଖ ରହିପାରେ। ତା ସହିତ ଏ ମାସ ମଧ୍ୟ କୌଣସି ନା କୌଣସି ଜାଗାକୁ ଆପଣ ଭ୍ରମଣ କରିବା ପାଇଁ ଯିବେ, ମନ ଭଲ ରହିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ ସିଂହ ରାଶିର ବ୍ୟକ୍ତି ଯଦି କରିବା ପାଇଁ ଚାହୁଁଛନ୍ତି, ଏ ସପ୍ତାହରେ କରନ୍ତୁ। ସପ୍ତାହର ପ୍ରଥମ ଆଡ଼କୁ କରନ୍ତୁ ନାହିଁ, ଶେଷ ଆଡ଼କୁ କରନ୍ତୁ ନିଶ୍ଚିତ ଦ୍ୱିତୀୟ ସପ୍ତାହରେ, ତାହେଲେ ଆପଣ କାର୍ଯ୍ୟ ସଫଳ ପାଇବେ ଏବଂ ତା ସହିତ ସୁଖ ସମ୍ମାନ ଲାଭ କରିବେ। ଲୋକମାନେ ଆପଣଙ୍କୁ କାମକୁ ତାରିଫ ମଧ୍ୟ କରିବେ ଏବଂ ମନ ଆପଣଙ୍କର ଭଲ ରହିବ ଏବଂ ସୁଖ ସମ୍ମାନ ଲାଭ କରିବେ। ଏବଂ ଆୟୋଜକ ମଧ୍ୟ ଆପଣଙ୍କର ଭଲ ଅଛି। ଆପଣ କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିପାରେ, ଗୁପ୍ତ ଧନ ମିଳିବାର ମଧ୍ୟ ସୂଚନା ମିଳୁଛି ଏବଂ ମନ ଆପଣଙ୍କର ବହୁତ ଭଲ ଭାବରେ ଖୁସି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ଆପଣମାନଙ୍କୁ କହିସାରିଛି ଅଲରେଡ଼ି ବହୁତ ଭିଡ଼ିଓରେ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ, କାରଣ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଆଧିପତ୍ୟ ଗ୍ରହ ସୂର୍ଯ୍ୟଦେବ ହେଉଛନ୍ତି। ସୂର୍ଯ୍ୟଦେବଙ୍କୁ ଯଦି ଆପଣ ପ୍ରସନ୍ନ କରିପାରୁଛନ୍ତି, ତାହେଲେ ଲାଇଫରେ ଆପଣ ସବୁ କିଛି ପାଇଯିବେ। କେବଳ ମନେ ରଖନ୍ତୁ, ରବିବାର ଦିନ ଆପଣ ଆଇଁଷ ଛାଡ଼ନ୍ତୁ। ତା ସହିତ ଡେଲି ସୂର୍ଯ୍ୟଦେବଙ୍କୁ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକାଇ ଅର୍ପଣ କରନ୍ତୁ, ଅର୍ଘ ଦିଅନ୍ତୁ ସୂର୍ଯ୍ୟଦେବଙ୍କୁ। ନିଶ୍ଚିତ ଆପଣ ଲାଇଫରେ 90% ଆସୁଥିବା ପ୍ରୋବ୍ଲେମ୍ ଗୁଡ଼ିକ ଦୂର ହେବ। ଏବଂ ତା ସହିତ ଆପଣ ବ୍ୟବହାର ସବୁବେଳେ ଠିକ୍ ରଖନ୍ତୁ। ଯେଉଁ ଟିକେ ଟିକେ କଥାରେ ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ଏହାଦ୍ୱାରା ବହୁତ ଖରାପ ହେବ। ହୁଏତ ଆପଣ ଫ୍ୟାମିଲି ପ୍ରତି ସେଇଟା ଖରାପ ହେଇପାରେ କିମ୍ବା ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗିପାରେ, ନହେଲେ ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବ। ସେଥିପାଇଁ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ। ଯଦି ରାଗ ଅତ୍ୟଧିକ ହେଉଛି, ତାହେଲେ ଆପଣ ରାତିରେ ଶୋଇଲା ବେଳେ ମୁଣ୍ଡ ପାଖରେ କୌଣସି ତମ୍ବା ଲୋଟାରେ ପାଣି ଭର୍ତ୍ତି କରି ଲାଲ ଚନ୍ଦନ ଗୁଣ୍ଡ ପକାଇ ମୁଣ୍ଡର ପାଖରେ ଶୁଅନ୍ତୁ। ସକାଳେ ସେଇ ପାଣିଟିକୁ କୌଣସି କଣ୍ଟା ଜାତୀୟ ଗଛ ମୂଳ ଢାଳି ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ଦୂର ହେବ। ତା ସହିତ ବ୍ୟବହାର ସବୁବେଳେ ଠିକ୍ ରଖନ୍ତୁ, ନହେଲେ ଆପଣଙ୍କର ଜୀବନ ସବୁବେଳେ ଦୁଃଖରେ ଲାଗି ରହିବ। ଆଉ ଜୀବନରେ ଦୁଃଖକୁ ଆଗକୁ ବଢ଼ି ଯିଏ ସକ୍ସେସ୍ ପାଏ, ସେ ହିଁ ଜୀବନର ଠିକ୍ ମଣିଷ। ତ ଜୀବନରେ ତ ଦୁଃଖ ଆସିବ, କିନ୍ତୁ ଦୁଃଖକୁ ସବୁବେଳେ ହୃଦୟରେ ଚାପି ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପାଇବେ। ତା ସହିତ ଭଗବାନ, ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି, ଭଲ ପାଆନ୍ତୁ, କିନ୍ତୁ ସବୁବେଳେ ମନେ ରଖିବେ ଭଗବାନଙ୍କ ଚରଣରେ ସବୁବେଳେ ନିଜକୁ ସମର୍ପଣ କରନ୍ତୁ। ଭୁଲ ଯଦି କରୁଛନ୍ତି, ତାହେଲେ ତାକୁ ପ୍ରାୟଶ୍ଚିତ ନିଜେ ବି କରନ୍ତୁ। ଯଦି କାହାକୁ ଖରାପ କହୁଛନ୍ତି, ନିଜେ ବି ସେଟାକୁ ପ୍ରାୟଶ୍ଚିତ ମଧ୍ୟ କରନ୍ତୁ। ଏବଂ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନ ସୁଖମୟ ଅଛି। ଲାଇଫରେ ଆପଣ ବହୁତ ଉନ୍ନତି କରିବେ। ଦ୍ୱିତୀୟ ସପ୍ତାହରେ ମଧ୍ୟ ଦେଖାଯାଉଛି କି ଆପଣଙ୍କର ଜୀବନ କୌଣସି ଅସୁବିଧା ନାହିଁ, କିନ୍ତୁ ପ୍ରଥମ ଦିନ ଗୁଡ଼ିକ ଟିକେ ଅସୁବିଧା ଅଛି ଏବଂ ଶେଷ ଆଡ଼କୁ, ସପ୍ତାହ ମଝିରୁ ଶେଷ ଆଡ଼କୁ ଆପଣଙ୍କୁ ଭଲ ଲାଗିବ ଏବଂ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଯଦି ପାରିବେ ଆପଣ ସିଂହ ରାଶିର ବ୍ୟକ୍ତିମାନେ, ସବୁବେଳେ ମୁଁ ଆପଣଙ୍କୁ କହିଛି, କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଗରିବ ଦୁଃଖୀମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ପରେ ସକ୍ସେସ୍।
ପାଇକି ଯିବେ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଜୀବନର କୌଣସି ଅସୁବିଧା ନାହିଁ, ଆପଣ ଜୀବନ ସବୁବେଳେ ସୁଖମୟ ରହିବ। ଏବଂ ତା ସହିତ ଆପଣ ସବୁବେଳେ ଦୁଃଖୀ ଗରିବ ପ୍ରତି ନିଜ ସଦୟ ରୁହନ୍ତୁ, ତାଙ୍କ ପ୍ରତି ବ୍ୟବହାର ଠିକ୍ ରଖନ୍ତୁ, ବଡ଼ ଘରରେ ବଡ଼ମାନଙ୍କୁ ଟିକେ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ ଏବଂ ଘରରେ ଥିବା ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା, ଧନ ସମସ୍ୟା ଦୂର ହେବ ଏବଂ ଲାଇଫରେ ଆପଣ ସକ୍ସେସ୍ ପାଇବେ। ସିଂହ ରାଶି ବ୍ୟକ୍ତି କହିବା ପାଇଁ ଗଲେ ଦ୍ୱିତୀୟ ସପ୍ତାହ ଆପଣଙ୍କର 80% ଭଲ ଯିବ, 20% ଖରାପ ଅଛି। ଖରାପ ତ ନା କହିବା ପାଇଁ ଗଲେ ଖରାପ ନାହିଁ, ସେଇଟାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିବେ, ନିଜକୁ କଣ୍ଟ୍ରୋଲ କରି ରଖନ୍ତୁ ନିଜ ରାଗକୁ, ନିଶ୍ଚିତ ଆପଣ ସେଟା ସଫଳତା ପାଇଯିବେ। ଏବଂ ଆପଣମାନଙ୍କୁ ମୁଁ ବାରମ୍ବାର କହିଛି ଯେ ଆପଣ ଯଦି ଲାଇଫରେ କିଛି ସମସ୍ୟା ଆସୁଛି, ତାହେଲେ ଆପଣ କୌଣସି ନା କୌଣସି ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଶନି ମନ୍ଦିର, ଏଇ ତିନିଟା ମନ୍ଦିର କଣ୍ଟିନ୍ୟୁଅସଲି ଯେକୌଣସି ମନ୍ଦିର ଆପଣ ଯିବା ଆରମ୍ଭ କରନ୍ତୁ। ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଧୀରେ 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 ଦେଖିବେ ନିଶ୍ଚିତ ଦୂର ହେବ ଏବଂ ଲାଇଫରେ ଆପଣ ସକ୍ସେସ୍ ପାଇବେ। ସିଂହ ରାଶି ବ୍ୟକ୍ତି କହିବା ପାଇଁ ଗଲେ ଆପଣଙ୍କର ଜୀବନ ସୁଖମୟ ଅଛି। ଦ୍ୱିତୀୟ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ଶୁଭର ଯିବ ଏବଂ ଦ୍ୱିତୀୟ ସପ୍ତାହଟି ଆପଣଙ୍କ ପାଇଁ ଭଲରେ କଟିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଉଛି। ଧନ୍ୟବାଦ, ନମସ୍କାର।